ହ୍ୟାଲୋ ବନ୍ଧୁଗଣ, ଦେଖନ୍ତୁ, ଏଇଟା ହେଉଛି ବାରୁଣୀ ପିଣ୍ଡ ଦାନ ସ୍ଥଳ, ଯାଜପୁର। ଆଉ ଠିକ୍ ଉପରକୁ ଅଛି ଶ୍ମଶାନ ଘାଟ ଏବଂ ଏହାକୁ ବୈତରଣୀ ଘାଟ ମଧ୍ୟ କୁହାଯାଏ ଏବଂ ଦଶାଶ୍ବମେଧ ଘାଟ ମଧ୍ୟ କୁହାଯାଏ। ଦେଖନ୍ତୁ, ଦଶାଶ୍ବମେଧ ଘାଟ ବୈତରଣୀ ନଦୀ କୂଳରେ ଅବସ୍ଥିତ। ଏଇଟା ଯେ ଦେଖୁଛନ୍ତି, ଏଇଟା ହେଉଛି ସପ୍ତମାତୃକା ମନ୍ଦିର ଏବଂ ବୁଦ୍ଧ ଗଣେଶ ମଧ୍ୟ ଏଠାରେ ଆପଣମାନେ ଦେଖିବାକୁ ପାଇବେ। ଘାଟଟି ଯାଜପୁରସ୍ଥ ବରାହ ମନ୍ଦିର ନିକଟରେ ଅବସ୍ଥିତ। ଏଠାରେ ପ୍ରତିବର୍ଷ ବାରୁଣୀ ପିଣ୍ଡ ଦାନ କରାଯାଏ, ବାରୁଣୀ ମେଳା ହୁଏ ଏଠାରେ। ଏଟା ଦେଖୁଛନ୍ତି, ଏଇଟା ହେଲା ଆନିକଟ, ବୈତରଣୀ ଆନିକଟ। ଏଠାରେ ଯଯାତି ବଂଶର ରାଜା କେଶରୀ ସୁଦୂର କନୌଜରୁ 10,000 ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରି ଅଶ୍ୱମେଧ ଯଜ୍ଞ କରାଇଥିଲେ ବୋଲି ବିଶ୍ୱାସ କରାଯାଏ। ପୂର୍ବପୁରୁଷଙ୍କୁ ପିଣ୍ଡଦାନ ଏବଂ ଅସ୍ଥି ବିସର୍ଜନ ନିମନ୍ତେ ଏହି ସ୍ଥାନର ଅନେକ ମାହାତ୍ମ୍ୟ ରହିଛି। ଦେଖନ୍ତୁ, ପାଖରେ ଗୋଟେ ପୋଲ, ଓଭର ବ୍ରିଜ ମଧ୍ୟ ଦେଇ ଯାଇଛି, ଯେଉଁଟାକି ବରାହ ମନ୍ଦିରକୁ ଯିବା ପାଇଁ ରାସ୍ତା। ଦଶାଶ୍ବମେଧ ଘାଟ ଉପରେ ଜଗନ୍ନାଥ ମନ୍ଦିର ତଥା ତାର ଉତ୍ତର ଦିଗରେ ସିଦ୍ଧି ଗଣେଶଙ୍କ ମନ୍ଦିର ଅବସ୍ଥିତ ଏବଂ ସପ୍ତମାତୃକା ମନ୍ଦିର ମଧ୍ୟ ଅବସ୍ଥିତ। ସେମାନେ ହେଲେ ଚାମୁଣ୍ଡା, ବରାହୀ, ଇନ୍ଦ୍ରାଣୀ, ବୈଷ୍ଣବୀ, ବ୍ରାହ୍ମୀ, କୌମାରୀ, ମାହେଶ୍ୱରୀ ଓ ନରସିଂହୀ। ଭିଡ଼ିଓଟି ଭଲ ଲାଗିଲେ ବନ୍ଧୁଗଣ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।